ଘର ନାହିଁ, ପାଇଖାନା ନାହିଁ, ଆଉ ଡ୍ରେନ୍ ନାହିଁ, ପାଣି ନାହିଁ, ଆଉ କେଉଁ ସୁବିଧା କ'ଣ ଆମକୁ? ଯିଏ ଆମେ ଯାହାକୁ ଭୋଟ ଦେଇଥିଲୁ ସିଏ ଆମକୁ ହଁ କହିଲା, ଆଉ ଆମର କିଛି 15 ବର୍ଷ ହେଲା ଆମର କିଛି କାମ କଲାନି। କ'ଣ ସେ ଆମ ପାଇଁ ସୁବିଧା ଅଛି ଏ ଗାଁରେ? କ'ଣ କିଛି ଗୋଟେ ନାହିଁ? ନାଇଁ, କିଛି ନାହିଁ ବୋଲି ଦୁନିଆ ଲୋକ ସେଇଆ କହୁଛନ୍ତି। ବମିଖାଲରେ କ'ଣ ଅଛି? କିଛି ନାହିଁ।
Smart city Bhubaneswar, number 1 smart city ଭାବରେ ପରିଣତ ହେଉଛି ଭୁବନେଶ୍ୱର। କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ପରେ ଏଭଳି ଚିତ୍ର ରହିଛି, ଯାହା ଦେଖିଲେ ଆପଣମାନେ ଜାଣିବେ କି ଏ ସ୍ମାର୍ଟ ସିଟି ନା ଆଉ କିଛି। ସ୍ମାର୍ଟ ସିଟି ପାଖରେ ଏଭଳି ଗୋଟେ ଗାଁ ଅଛି ବା ଏଭଳି ଗୋଟେ ବସ୍ତି ଅଛି, ଯେଉଁଠି ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖଣ୍ଡେ ଦାନା ମଧ୍ୟ ନାହିଁ ଏବଂ ଅନ୍ଧାରକୁ କାଟିବା ପାଇଁ ମଧ୍ୟ କୌଣସି ପ୍ରକାର ଲାଇଟ୍ର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଏଇଭଳି ଭାବରେ ପାଖାପାଖି 10ରୁ 15 ବର୍ଷ ବିତିଗଲି, ଏଇଭଳି ଅବସ୍ଥା ରହିଛନ୍ତି କିଛି ବାସିନ୍ଦା। ତେବେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଦୃଶ୍ୟ ଟିକେ ଦେଖିବା ପାଇଁ। ଇଏ ହେଉଛି ସେଇ ଘର, ସ୍ମାର୍ଟ ସିଟିରେ ଜରି ପାଲରେ ତିଆରି ହୋଇଛି ଘର। ତେବେ ଆପଣମାନେ ଭାବିପାରୁଥିବେ, ଗୋଟେ କଳ୍ପନା କରନ୍ତୁ, ସ୍ମାର୍ଟ ସିଟି ଉପାଧି ପାଇବା ପରେ କେଉଁଭଳି ଭାବରେ ଛାତ ଘର ବଦଳରେ ଅଛି ଜରିପାଲ ଘର। ତେବେ ଆପଣମାନେ ଦେଖିଥିବେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ 31 ନମ୍ବର ୱାର୍ଡ଼। ଏଇ 31 ନମ୍ବର ୱାର୍ଡ଼ରେ ଅନେକ ପ୍ରାର୍ଥୀ ଆସୁଛନ୍ତି, ଅନେକ ଆଶା ଏବଂ ଭରସା ମଧ୍ୟ ଦେଉଛନ୍ତି, କିନ୍ତୁ ତାଙ୍କ ଦୁଃଖ ଯେଉଁଭଳି ରହିବା କଥା ଠିକ୍ ସେଇଭଳି ଭାବରେ ରହୁଛି। କୌଣସି ଦୁଃଖ ବା କଷ୍ଟ କିଛି ପୂରଣ ହେଉନି। ତେବେ ଆମ ଗହଣରେ ଅଛନ୍ତି କିଛି ଜଣେ ବାସିନ୍ଦା ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ? 31 ନମ୍ବର ୱାର୍ଡ଼ ଆପଣଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମାର୍ଟ ସିଟିରେ ଛାତ ଘର ପରିବର୍ତ୍ତେ ଆପଣ ଜରିପାଲ ପକେଇ ରହୁଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦେଶ ସ୍ୱାଧୀନ ହେଲାଣି କେତେ ବର୍ଷ ହେଲାଣି, କିନ୍ତୁ ଆମ ସେଇ ଯାହା ଗରିବ ଗରିବ ହେଇକି ପଡ଼ିଛୁ। ବହୁତ ରାଜନେତା ହୁଅନ୍ତି, ସବୁ ଆଉଛି, ୱାର୍କର ଆଇଲା, ଘର ଆଇଲା, ଆମକୁ କାନ୍ଥ ପାଖରେ ଫଟୋ ଉଠେଇକିରି ନେଇଗଲେ, ପାଇଖାନା ନାହିଁ, କିନ୍ତୁ ଫଟୋ ଉଠେଇ ନେଇଗଲେ, କିନ୍ତୁ ଘର ଦେଲେନି। ଆମେ ଏଇ ଝୁମ୍ପୁଡ଼ି ଘରେ ରହି, କିନ୍ତୁ ଆମେ ଲୋକାଲ ଲୋକ, ଆମ ଘର ବମିଖାଲ, ଆମେ ଲୋକାଲ ଲୋକ, ଆମେ ବସ୍ତି ଲୋକ ନୁହଁ। କିନ୍ତୁ 15 ବର୍ଷ ଡେଭଲପମେଣ୍ଟ କିଛି ହେଇନି। ରାଜା ମହାପାତ୍ର ରହିଲା କାଉନସିଲର, ତା ସ୍ତ୍ରୀ ରହିଲା 5 ବର୍ଷ, ସିଏ ରହିଲା 10 ବର୍ଷ। 15 ବର୍ଷ ଭିତରେ କିଛି ଆମର ଡେଭଲପମେଣ୍ଟ ହେଇନି। ଯାହା ସେଇ ପ୍ରକାଶ ଜେନା ଅମଳରେ 5 ବର୍ଷ ହେଇଥିଲା କାମ, ଡ୍ରେନେଜ ଫେନେଜ, ରାସ୍ତାଘାଟ ସବୁ ହେଇଥିଲା, ସେତିକି, ଆଉ କିଛି ହେଇନି। ଏଥର ତା ପୁଅକୁ ଠିଆ କରାହେଇଛି, ତା ପୁଅକୁ ଆମେ ଜିତେଇକି ଆଣିବୁ, ଆମର କିଛି ଇମ୍ପ୍ରୁଭ ହେବ। କିନ୍ତୁ କଂଗ୍ରେସ କହିଲେ ଆଦିବାସୀ ହରିଜନ କଂଗ୍ରେସ। ଯେଉଁଦିନ ଆଦିବାସୀ ହରିଜନ ଲୋପ ପାଇଯିବ, କଂଗ୍ରେସ ସେଇଦିନ ଲୋପ ପାଇଯିବ। ଯେଉଁଦିନ ଆଦିବାସୀ ହରିଜନ ଥିବେ, କଂଗ୍ରେସ ଥିବ।
ବିଶେଷ ଭାବରେ ଆପଣଙ୍କ ଏତେ ଯେଉଁ ଗୋଟେ ସମସ୍ୟା ରହିଛି, ପାଖାପାଖି ଲାଇଟ୍ ସମସ୍ୟା ରହିଛି, କିଛି ପାଇଖାନାର ସୁବିଧା ମଧ୍ୟ ସରକାରଙ୍କ ତରଫରୁ ହୋଇନି, ଆପଣ କହିବା ମୁତାବିକ କିଛି ଫଟୋ ମଧ୍ୟ ଉଠେଇଛି, ବର୍ତ୍ତମାନ ସମାଧାନ ହୋଇନାହିଁ। ବିଶେଷ ଭାବରେ ଏହି ଉପରେ କାହାକୁ ଆପଣ ଦାୟୀ କରିବେ?
ଦାୟୀ କରିବୁ ସରକାରକୁ, କର୍ପୋରେଟରକୁ, ସରକାରକୁ, କର୍ପୋରେଟରକୁ ଆମେ ଦାୟୀ କରିବୁ। ତମେ ଜନପ୍ରତିନିଧି ଆସି ଆମର କ'ଣ କଲ? ଖାଲି ହାୱାରେ ଚାଲିଛି ଭୋଟ, ନବୀନ ହାୱାରେ ଏମାନେ ସବୁ ହେଇ ଖାଉଛନ୍ତି ଭୋଟ, କିନ୍ତୁ ଆମର କେହି ଡେଭଲପମେଣ୍ଟ କରୁନି। ଦେଖ, ଆପଣ ତ ସବୁ ଉଠେଇକି ନେଇ ଗଲେ, ଦେଖିବେ ଆଉ।
ନିହାତି ଭାବେ ଆପଣ ଶୁଣୁଥିବେ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ, ଆଉ ଏହି ନିର୍ବାଚନରେ ଅନେକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ନିଜର କିଛି ମତାମତ ଦିଅନ୍ତି, ମୁଁ ଯଦି ଜିତିଯାଏ ଅନେକ ସମସ୍ୟାର ସମାଧାନ କରିଦେବି। କିନ୍ତୁ ବାସ୍ତବରେ କ'ଣ ସମସ୍ୟାର ସମାଧାନ ହୁଏ? ଯଦି ସମସ୍ୟାର ସମାଧାନ ହୁଏ, ଦୀର୍ଘ 15 ବର୍ଷ ହେଲେ କାହିଁକି ଜରିପାଲରେ ପଡ଼ିଛନ୍ତି 31 ନମ୍ବର ୱାର୍ଡ଼ବାସୀମାନେ? କାହିଁକି ଅନ୍ଧାରରୁ ମୁକ୍ତି ପାଉନାହାନ୍ତି? କାହିଁକି ତାଙ୍କୁ ଆଲୁଅ ମିଳୁନି? କାହିଁକି ପାଇଖାନା ମିଳୁନି? ଏମିତି ଅନେକ ସମସ୍ୟା ରହିଛି। ଆଉ ଏଇ ସମସ୍ୟାକୁ କେବେ ସମାଧାନ ହେବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ କିଛି ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମାଉସୀ, କ'ଣ କହିବେ? 20ରୁ 25 ବର୍ଷ ଶାସନ ଆସିଲେ, ତଥାପି ଆପଣ ବର୍ତ୍ତମାନ ସ୍ମାର୍ଟ ସିଟିରେ ଜରିପାଲ ଏବଂ ଟିଣ ମାଧ୍ୟମରେ ରହୁଛନ୍ତି, ଏହାକୁ କିଭଳି ଭାବରେ ନିନ୍ଦା କରୁଛନ୍ତି?
ଆଉ କ'ଣ କହିବୁ? ଏମିତି ତ ଯାହାଙ୍କୁ କହିଲୁ ଏମିତି ଆମର ଆଉ କିଛି କଲେ ନାହିଁ କାମ। ଆଉ ସବୁ ତ ଆମର ଫଟୋ ଫଟୋ ଉଠିଲା। ଏ ବାତ୍ୟାରେ ତ ଘର ଫର ସେମିତି ଟିଣ ଫିଣ ଉଡ଼େଇ ନେଲା, ପାଲ ଫାଲ ଆମେ ପକେଇକି ରହିଲୁ। ଆଉ କ'ଣ ଆଉ ଆମେ ଆଉ କରିବୁ? ଆଉ ଯେତେ ଆମେ କହିଲୁ ଆମର ଘର ଦ୍ୱାର କର କି ପାଇଖାନା ଖଣ୍ଡେ କର କି ଡ୍ରେନ୍ କର, ପାଣି ଦିଅ, ହଁ ହଁ କହିଲେ, ଆଉ କେହି କଲେନି।
MLA ବି ଆଇଛି।
MLA କୁ
ଚଳିତ ବର୍ଷ ନିର୍ବାଚନରେ କାହାକୁ ଉପଯୁକ୍ତ ପ୍ରାର୍ଥୀ କଲେ ଆପଣଙ୍କ ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି? ଏ ବର୍ଷ ନିର୍ବାଚନ ଅନେକ ଲୋକ
ହଁ, ଆମେ ଦବୁ, ହାତ ଚିହ୍ନକୁ ଦବୁ। ଆମ ଗାଁ ପିଲା ଯଦି ଆମର କାମ କରିବେ, ଆମେ ତାଙ୍କୁ ଭୋଟ ଦେଇ ଜିତେଇ ଦେବୁ, ଆମ କାମ କରିବେ।
ଯିଏ ଭଲ କାମ କରିବେ ଆପଣଙ୍କୁ ଭୋଟ ଦେବେ?
ହଁ, ଭୋଟ ଦେବୁ। ଆମେ କାହିଁକି ଠକିଗଲୁ? ଆମକୁ ଠକିଦେଲେ ଶିଖି ନହେଲେ ସେ ଠିକ୍, ଆମେ ଶିଖିକିରି ଠିକି ଗଲୁ।
ଏତେ ବର୍ଷ ହେଲା କ'ଣ ଅଛି? ଆମେ ଆସିକିରି ଅଧା ଅମଳ କେତେ ବର୍ଷ ହେଲା ଭୋଟ ହେଲେ 5 ବର୍ଷ ଆମେ ଦଉଛୁ ନା ଆଉ ବମିଖାଲରେ ଆଉ କ'ଣ ଅଛି? କିଛି ନାହିଁ। ଆଉ ଦେଖୁଛ ଏମିତି ଆମର ପରିସ୍ଥିତି। ଆଉ
ତେବେ ଦେଖିପାରୁଥିବେ, ପାଖାପାଖି ଏତେ ଦିନ ବିତିଗଲେ ତଥାପି କୌଣସି ସମସ୍ୟାର ସମାଧାନ ହେଉନି। ଗୋଟେ ପ୍ରକାର ମନରେ ଉଙ୍କି ମାରୁଛି କି ଆମେ ଯେଉଁ ପ୍ରତିନିଧି ଆସୁଛନ୍ତି, ସେଇ ପ୍ରତିନିଧିକୁ ଆମେ ଭୋଟ ଦେଇ ଜୟଯୁକ୍ତ କରୁଛୁ, କିନ୍ତୁ ବାସ୍ତବରେ ପରବର୍ତ୍ତୀ ସମୟରେ ସେମାନେ ଏଇଭଳି ଭାବରେ ଅବସ୍ଥା ଦେଖାଉ ଦେଉଛନ୍ତି କି ତାଙ୍କର କୌଣସି ସମସ୍ୟାର ସମାଧାନ ହେଉନି। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, କ'ଣ କହିବେ ଆପଣ? ଏତେ ଦିନ ବିତିଗଲେ ଏଇ ଟିଣ ଆଜବେଷ୍ଟ ଘରେ ରହୁଛନ୍ତି, ଆପଣଙ୍କ ଘର ସାଇଡ଼ରେ ନାଳ ନର୍ଦ୍ଦମା ମଧ୍ୟ ଅଛି, ସଫାସୁତୁରା ରହୁନାହାନ୍ତି। ଇଏ ସ୍ମାର୍ଟ ସିଟି ନା କେଉଁ ଅଲଗା କେଉଁ ଜାଗା ବସ୍ତି?
ଏଇଟା ଆମର 31 ନମ୍ବର ୱାର୍ଡ଼, ଆମର ତଳଭୂମି ସାହି ବମିଖାଲ ଆଜ୍ଞା। ଆମ ପାଇଁ କିଛି ବି ଏତେ ଉନ୍ନତ କିଛି ବି କରୁନାହାନ୍ତି। କେତେ MLA, କେତେ ଏତା, କେତେ କାଉନସିଲର, କେତେ କ'ଣ ଗଲେଣି, ହଁ କରିଦେବୁ, ହଁ କରିଦେବୁ, ଗୋଟେ ଆଶା ଦେଉଛନ୍ତି, କିଛି ନାହିଁ। ଦୌଡ଼ି ଦୌଡ଼ି ଚପଲରୁ ପାଣି ମରିଯାଉଛି। ଆମେ ତ ଗରିବ ଲୋକ, ଆମ ହାତରେ କିଛି ନାହିଁ। ତାଙ୍କେ ଯଦି ଆମେ ଜିତେଇଲୁ ଆମ ସାହି ଲୋକକୁ କି ଗାଁ ଲୋକକୁ, ରାଜା ମହାପାତ୍ର 15 ବର୍ଷ ହେଲା ଶାସନ କଲାଣି, ଡ୍ରେନ୍ ନାହିଁ, ଘର ନାହିଁ, କି ନାଟିନି ନାହିଁ, କି ଆମ ପାଇଁ କିଛି ବି କରିଦେଲାନି। ଆଉ ଆମେ ତାକୁ କ'ଣ ଭୋଟ ଦେଇ କିଛି ଲାଭ ନାହିଁ। ଆମ ପାଇଁ ଯିଏ ପେଟ ଚିହ୍ନୁଥିବ, କଥାରେ ମନ ମିଶାଉଥିବ, ଆମ ସାହି ଲୋକ, ଗାଁ ଲୋକ, ସିଏ ଆମକୁ ସହଜ ସାହାଯ୍ୟ କରିବ। ଆମେ ଯଦି ରାତି ଅଧରେ ଆମେ ତା ପାଖକୁ ଦୌଡ଼ିଲେ, ଅଫିସକୁ ଯାଇଛି, ଶୋଇଛି, ଘରେ ନାହିଁ ବୋଲି ଆମକୁ ଜବାବ ଦେଉଛନ୍ତି। ଆମ ସାହି ଲୋକକୁ, ଆମ ଗାଁ ଲୋକକୁ ଆମେ ଜିତେଇବୁ, ଆମେ ତାଙ୍କୁ ଉପକାର କଲେ ଆମ ପାଇଁ ସେ କିଛି କରିବେ।
ଏବେ ନିହାତି ଭାବରେ ଆପଣ ଶୁଣୁଥିଲେ, 31 ନମ୍ବର ୱାର୍ଡ଼ ଯେଉଁ ବାସିନ୍ଦା ଥିଲେ, ତାଙ୍କର ଦୀର୍ଘ ଦିନର ଯେଉଁ କୋହ ଭରା କାନ୍ଦ ବା ଯେଉଁଭଳି ସମସ୍ୟା ରହିଛି, ସେ ସମସ୍ୟାକୁ ସିଧାସଳଖ କ୍ୟାମେରା ଆଗରେ ସିଧାସଳଖ ବଖାଣିଛନ୍ତି। କାରଣ ଯେଉଁଭଳି ଭାବରେ ନା ରହିବା ପାଇଁ ଘର ଅଛି ନା ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହି ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ, ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଅଛନ୍ତି। ଇଏ ସ୍ମାର୍ଟ ସିଟିରୁ ପାଖାପାଖି 3ରୁ 4 କିଲୋମିଟର ଭିତରର ଦୃଶ୍ୟ। 4 କିଲୋମିଟର ଦୃଶ୍ୟରେ ଆପଣମାନେ ଭାବିପାରୁଥିବେ, ଇଏ ପାଖାପାଖି ଭୁବନେଶ୍ୱରରୁ 100ରୁ 200 କିଲୋମିଟର ହେଇଥାଇପାରେ ଏ ଘର ବା ଏଇ ବସ୍ତି। କାରଣ ଏଭଳି ବସ୍ତି ସ୍ମାର୍ଟ ସିଟିରେ ଦେଖିବା ଠିକ୍ ନୁହେଁ ବୋଲି ଗୋଟେ କଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣମାନେ ଦେଖିପାରୁଥିବେ, 31 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଚଳିତ ବର୍ଷ ଏଭଳି କିଛି ପ୍ରାର୍ଥୀ ଯେଉଁମାନେ ତାଙ୍କ ଆଶାରେ ବା ଯେଉଁମାନେ ତାଙ୍କ ଭରସା ରଖି ସବୁ ସମସ୍ୟାର ସମାଧାନ କରିବେ, ତେବେ ନିହାତି ଭାବରେ 31 ନମ୍ବର ୱାର୍ଡ଼ର ବାସୀମାନେ ଉପକୃତ ହେବେ। ତେବେ ଦେଖାଯାଉ ଏ ବର୍ଷ ନିର୍ବାଚନରେ ତାଙ୍କ ସମସ୍ୟାର ସମାଧାନ ହେଉଛି ନା ଏଇ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।